ହେ ପ୍ରାଣପ୍ରିୟ ମୋର, ତମ ବିନା ଏ ଜୀବନ ଲାଗେ ମୋର ଚୁନା ଚୁନା। ପ୍ରଥମ ପ୍ରେମ ଆରମ୍ଭ ଆଉ ପ୍ରଥମ ଲେଖା ଆରମ୍ଭ। ପ୍ରେମରୁ ଲେଖାଟା ଆରମ୍ଭ କରିବାକୁ ପଡ଼ିବ।
ଭିଡ଼ିଓ କର, ଭିଡ଼ିଓ କର।
କଣ ଲେଖିବି ଯେ ମୁଣ୍ଡକୁ କିଛି ଜୁଟୁନି।
ଆଲୋ ମା ନେଉଳି, ତୁ ଏଇଠି? ମା ନେଉଳି, ତୁ ଗଲୁ କୁଆଡ଼େ ବୋଲି ଖୋଜୁଛି। ହଲୋ ମା, ମନ ଲଗେଇ କର, ପରୀକ୍ଷା ପରା ପାଖେଇ ଆସିଲାଣି।
ବାପା, ଏ ପାଠ ପଢାଟା ଭାରି କଷ୍ଟ ବାପା। ଏ ବାପା, ଏ ପାଠ କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ମୁଁ କିଛି ଜାଣିପାରୁନି।
ଓ।
ମୁଣ୍ଡରେ କିଛି ପଶୁନି ବାପା। ମୋର ସବୁବେଳେ ନା ତାଙ୍କ କଥା ମନେ ପଡୁଛି।
ହଁ, ତା ମା ମୋର। ହଲୋ ମା ନେଉଳି, ତୋର କଣ ପାଠ ପଢିଲା ବେଳକୁ ତାଙ୍କ କଥା ମନେ ପଡୁଛି? ମୁଁ ଦେଖୁଛି ମା ନେଉଳି, ତୋର ପୁରା ଯାବତୀୟ ଡିଫେକ୍ଟ ଅଛି। ଓଲୋ।
ଯାବତୀୟ ଡିଫେକ୍ଟ ବାପା, ମୋର ଏଇଟା ପୁରା ପ୍ରେମ ପାଠ।
ହଁ ତେରିକା। କହିଲ ମା, ତୁ ଆଉ କିଛି ପାଠ ପାଇଲୁନି, ଶେଷରେ ସେଇ ପ୍ରେମ ପାଠ ପଢିଲୁ। କହିଲ ମା, ତୋର ଦେଖୁଛି ମୁଁ ପୁରା ବୟସ ଯେତିକି ବଢୁଛି ସେତେ ବାହାରୁଛି ଆଉ।
ବାପା, ମୋର ତ ପୁରା ଇସ୍କି ହେଇଯାଇଛି। ବାପା, ମୋର ଖାଲି ବାହାରୁଛି। ବାପା, ମୋର ଏଇଟା ମୋ ବହିର ନା ପ୍ରଥମ ବିଷୟ।
କହିଲ।
ଏଇଟାକୁ ନ ପଢିଲେ ମୁଁ ପରୀକ୍ଷାରେ ଫେଲ ହେଇଯିବି।
ମା ନେଉଳି, ପଢ ପଢ, ମନ ଲଗେଇ ପାଠ ପଢ। ହଲୋ ମା, ଶୁଣ ମା, ତୋର ଯେତେ ଡିଫଲ୍ଟ ପାଠଟା ଅଛି ସବୁ ବୁଲେଇ ବାଙ୍କେଇ ପଢି ଚାଲ। ହେଲେ ମା, ମୁଁ ବାହାରକୁ ଟିକେ ଯାଉଛି, ଏଇ କବାଟ ଝରକା ସବୁ ବନ୍ଦ କରିଥିବୁ, ହେଲା? କାହାରିକୁ ଭିତରକୁ ଛାଡ଼ିବୁନି।
ନା।
ମୁଁ ଆସୁଛି ମା ନେଉଳି।
ତୋ ଟଣା ଟଣା ଆଖି, ତୋ ତିରିଛି ଚାହାଣି, ତୋ ନାଲି ଫୁଲ ବେଣୀ ମୋର ମନ ନେଲା କିଣି।
କିଏ ବେ ଶଳା ତୁ ଅନାଡ଼ି?
ସମ୍ଭାଳି ହଉନି। ପଇସା ବିଛା ପରି ଭାତ ଖେଟେ ଆଉ କାଟା।
ଇସ୍, ଇସ୍, ଷ୍ଟାଇଲ। ବାପା, ମତେ ଚାହିଁଲା।
ହଲୋ। କିଏ ଚାହିଁଲା?
ଚାହିଁଲା। ବାପା, କି ଲଭ୍ ଇମେଜ। ବାପା, ବାପା ମତେ ମାଇଲା।
ମାଇଲା? କୋଉଥିରେ ମାଇଲା? କୋଉ ଜାଗାରେ ମାଇଲା?
ନାଇଁ।
କଣ ମାଇଲା ଲୋ ଝିଅ?
ମତେ ଆଖି ମାଇଲା। ବାପା, ମୋର ଦେଖୁଛି।
ଅରେ ଶଳା, ଜମା ଦେଖାନି। ଶଳାର ଯାବତୀୟ
ସମ୍ଭାଳି ପାରୁନି। देखा है पहली बार साजन की आंखों में प्यार।
ଓଲୋ।
ଗାଇଲା।
କଣ ବୋଇଲା ଲୋ?
ହିନ୍ଦୀ ଗୀତ ବୋଲିଲା।
ସମ୍ଭାଳି ହଉନି, ପୁରା ଲିକ୍ ହେଇଯାଉଛି।
ତା ମା ମୋର। ହରେ ଶଳା, ତୋ ଘର କୋଉଠି? ତୋ ନାଁ କଣ? ଶଳା, ମୋ ଝିଅକୁ ଦେଖି ଶଳା ତୁ ସମ୍ଭାଳି ପାରୁନୁ, ଶେଷରେ ମାରୁଛୁ, ଅଧା ବାଟରେ ଶଳା ଲିକ୍ କରି। ଆରେ ଶଳା, ମୁଁ ଦେଖୁଛି ତୋର ପୁରା ଯାବତୀୟ ଡିଫଲ୍ଟ ଆଉ।
ମଉସା, ଗୁସ୍ସା ମତ। ଆରେ ନମ୍ବର କାଲ ଏଲ୍ଡର ସିଂ से ଆସିଛେ।
No, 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 no.
यहाँ से फिल्म करना पड़ेगा, यहाँ से हीरोइन खोजना पड़ेगा।
କି କହିଲ ମୋ?
ଅବେ ଶଳା, ତୁ କ୍ୟା ବୋଲତା ବେ? ହିନ୍ଦୀ ନା ବଙ୍ଗାଳୀ ବେ?
Yes, ଠିକ ଜାଣି ପାରିଛେ।
ତା ମା ମୋର ଶଳା। ଅବେ ଶଳା, ତୋର ଏଠି କାମ କଣ ବେ?
ମୁଁ ପରା ଓଡ଼ିଆ ଫିଲ୍ମ करने के लिए आया हूँ। यहाँ से हीरोइन खोजते हैं वो।
ବାପା, ମତେ ଡାକିଲା।
ଓ। ଅବେ ବାର ବୁଲା ଷଣ୍ଢ ଶଳା, ଏଥର ତୁ ତୋ ବାଟରେ ଯା, ଯାହା କଲୁ କଲୁ, ପଳାରେ ବାପା ଯା।
ନା, ଚલો ନେଇକି ଯିବି। ଜିନିଷଟା କଣ ହେଇଛି?
ଡାକିଲା।
ଅବେ ଶଳା, କାହିଁକି ଡାକୁଛୁ ବେ? ଯା, ତୋ ବାଟରେ ଯା।
ନା, ନେଇକି ଯିବି।
ବାପା, ବାପା, ମୋ ଜିନିଷ ଉପରେ ଆଖି ପକଉଛି।
ହଲୋ। ଅରେ ଶଳା ବାର ବୁଲା ଷଣ୍ଢ, ମୋ ଝିଅ ଜିନିଷ ଉପରେ କାହିଁକି ଆଖି ପକେଇଲୁ କହିଲୁ? ବାହାର ଶଳା ଏଠୁ, ମୋ ଘରୁ ବାହାର।
ମରିଗଲି ରେ ଶଳା।
ଅବେ।
ମୁଁ ସିଏ ନୁହେଁ।
ଅବେ ଶଳା, ସିଏ ଗଲା କୁଆଡେ, ତୁ ଶଳା କିଏ ବେ?
ଚୁପ୍ ଶଳା। ପୋଲିସ ବାଲାକୁ ପିଟି ପୁଣି କହୁଛୁ କିଏ? ଚିହ୍ନିନୁ ମତେ? ଦଣ୍ଡା କନେଷ୍ଟବଳ।
ବାପା, ଦଣ୍ଡା ଦେଖିକି ମତେ ଡର ମାଡୁଛି।
ଏ ଶଳା, ନାଁଟା ଶୁଣି ତ ଡରିଗଲୁଣି, ଦେଖିଲେ ତ ଦୌଡ଼ି ଚାଲିଯିବୁ ଆଉ।
ବାପା ଲୋ, ଦଣ୍ଡା, ବାପା ଲୋ।
ଏ ଚାଲ, ଥାନାକୁ ଚାଲ।
ସାର୍, ଆପଣଙ୍କର ଧଣ୍ଡା ଦେଖି ମୋ ଝିଅ ଡରି ସାରିଲାଣି ସାର୍, ହେଲେ ମୋର ଦୋଷ କଣ?
ଦଣ୍ଡା।
ଚୁପ୍ ଶଳା। ପୋଲିସ ବାଲାକୁ ପିଟି ପୁଣି ଦୋଷ ପଚାରୁଛୁ। ଚାଲ ଶଳା, ଥାନାକୁ ଚାଲ।
ପୋଲିସ ବାବୁ, ମୁଁ ଆପଣଙ୍କୁ ବଡ ବାବୁ କହି କାଦପଡ଼ା ଟ୍ରାନ୍ସଫର କରିଦେବି।
ପାଳନା।
ସାରେ, ମୋ ବାପାଙ୍କୁ ଛାଡ଼ିଦିଅ।
ଆରେ ଦଣ୍ଡା, ଏ ଦଣ୍ଡା।
ବାପାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ।
ଜିନିଷ ଖଣ୍ଡେ ହେଇଛି ମୋ ଶଳା, ଉପର ବାଲା ସେ କୋଉ ଧାତୁରେ ତିଆରି କରୁଛି କିରେ?
ସାରେ,
ହଉ, ଛାଡ଼ିଦେଲି, ତୁ କିନ୍ତୁ ମୋ ସାଙ୍ଗରେ ଚାଲ।
ଲୋ, କୋଉଠିକି?
ଥାନାକୁ।
ଅବେ ଶଳା, ବାରମ୍ବାର କହୁଛି, ନହେଲେ ବଡ ବାବୁ କହିବି। ସେ ତ କାଦପଡ଼ା ଟ୍ରାନ୍ସଫର କରିଦେଲେ, ଏଥର ମାଲକାନଗିରି ଟ୍ରାନ୍ସଫର କରିବି ତତେ।
ମରିଗଲା ମଣିଷ। ହଉ, ମୁଁ ଆସୁଛି, ବାଏ।
ଯା ଶଳା।
ବାପା,
ଏ ଶଳା ପୋଲିସ ଡିପାର୍ଟମେଣ୍ଟଙ୍କର ପୁରା ଯାବତୀୟ ଡିଫଲ୍ଟ। ବାପା ନା ଡିଆର କଦଳୀ ଚୋପା।
ବାପା,
ହଇଲୋ ମା, ମୁଁ ତତେ କେମିତି ବୁଝେଇବି? ମୋର ଖାଲି ସେଇ ଚିନ୍ତା ଲୋ ମା।
ବାପା,